କିଏ ବେ?
ହ୍ୟାଲୋ।
ହଁ, ହଲେଇଲି ହଲେଇଲି।
ଥାଉରେ ବାପା, ତୋର ଗୋଟେ ବୋଲି ଜିନିଷ ଗଳି ପଡିବ ରେ।
ଏ ମଲା।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, କଥା କଣ କି, ବାହାଘର 8 ବର୍ଷ ହେଲାଣି, ହେଲେ ମୋର ଜମା ହଉନି।
ଲଙ୍ଗଳ ମୁନରେ ଡାଳ ନଥିବ, ନହେଲେ ପଥୁରିଆ ଜମିଟା ହେଇଥିବ, ସେଇଥିପାଇଁ ଫସଲ ଭଲ ହଉନଥିବ। ଆଉ ହେଲେ ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୋର ହବ।
ବାବା ଚାହିଁଲେ ହବ?
ହବ।
ଆଉ ଆମେ ଚାହିଁଲେ ହବନି?
ନା।
ଆମକୁ ଥରେ ଚାନ୍ସ ଦେଇକି ଦେଖ, ବରଷକ ଭିତରେ ଡବଲ ଫସଲ ଅମଳ କରିବ।
ହଁ। କଣ? ନାଇଁ, ବାବାଙ୍କ ବିଭୂତିରୁ ମୁଁ ବିଭୂତି ପୁତ୍ର ଜନ୍ମ ନେବାକୁ ଚାହୁଁ।
ତାହେଲେ ବାବାଙ୍କୁ ଦେଖା କରିବା କଣ ନିହାତି ଦରକାର? ମତେ କହିଲେ ମୁଁ ବିଭୂତି ନେଇଯିବି, ଆଉ ତମେ ତାକୁ ପାଣିରେ ଗୋଳି ଢକ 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 କରି ପିଇଦବ, ତାପରେ ତ ବିଭୂତି ପୁତ୍ର ଗଳି ପଡିବ।
ମଲା, ମୁଁ ପୁରା ଆସିକି ପହଞ୍ଚି ଗଲି।
दिल मेरा गोरिया चली से नहीं दिया जले में जले, पागल हुआ दीवाना हुआ, पागल हुआ दीवाना हुआ, कैसे दिल की लगी।
ଇ ମା, ତମେ ତ ବାବା ନୁହଁ, ତମେ କିଏ?
ଆମ୍ଭେ ବାବାଙ୍କ ପିଏ।
ହଁ।
ସିକ୍ରେଟରେ କୁକୁଡ଼ା ମାଉଁସ କଷାକୁ ବିଦେଶୀ ମଦ ଯୋଗାଉ, ଆଉ ଯାହା ବଳେ ଆମେ ତ ପାଦୁକ ଭଳି ପାଇ ଆଉ।
ଲାଗିବ ଯେ।
ଟଙ୍କା ନା ପୁଅ, ତତେ ଆଉ କେତେ ପଇସା ଦରକାର ଜାଣିଛୁ ଟି?
ତାହେଲେ ବାବା ତାହେଲେ?
ମୋର ତ ଖାଲି ଖସିଗଲା ନା ନାଇଁ, ମାନେ କଥା କଣ କି, ତମ ଭଳି ତରୁଣୀ ଭକ୍ତଙ୍କୁ ବାବା ସବୁବେଳେ ଲହୁଣୀ ଦେବେ, କାଳେ ଦୁର୍ବଳ ହୋଇଯିବେ ତ ସେଇଥିଲାଗି।
ହଁ। ହଁ। ହଁ, ଇ ମା, ସତରେ ତମର କି ଭାଗ୍ୟ, ତମେ ବାବାଙ୍କ ପାଖେ ପାଖେ ରହୁଛ। ଆଚ୍ଛା, ତମ ନାଁ?
ମୋ ନାଁ ଭଙ୍ଗା।
ଇ ମା, ଭଙ୍ଗା।
ହେଲେ ତମ ନାଁଟା?
ମୋ ନାଁ ବିଞ୍ଚଣା।
ତାହେଲେ ପୁରା ଜମିଲା ଆଉ।
ହଁ।
ତମେ ବିଛଣା, ମୁଁ ଭଙ୍ଗା।
ହଁ।
ମୁଁ ଭଙ୍ଗା ଆଉ ତମେ ବିଛଣା। ମୁଁ ଠେଲିଲି, ତମେ କେଞ୍ଚିଲ, ତ ସାଇଁ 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 ଖସିବ।
तू लेला ओरे लेला हाय लेला ତତେ ଲଭ କରୁଛି। ତୁ लेला ओरे लेला हाय लेला ତତେ ଲଭ କରୁଛି।
ହେଇଟି।
ହଁ।
ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର।
ହେଇଟି, ତମ ବେଳାଟି ଆଜି ଭଲ। ବାବା ତମକୁ ଆଜି ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ତା ଛଡା ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହବ।
କି? ସତରେ?
ଆମେ ବାବାଙ୍କ ପାଖ ଲୋକ, ଆମ କଥାଟା ଯେମିତି।
ହଁ। ଇ ମା, ଏ କଥା କଣ ମୁଁ ଜାଣିନି କି? ମହାଦେବଙ୍କ ଦର୍ଶନ ଆଗରୁ ଆଗ ବାସୁଆକୁ କଣ୍ଢେଇ।
ତାହେଲେ
ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର, ଜୟ ବାବା ଭାରତୀଙ୍କର।
ବାବା ଜାଣିଥିଲେ।
ଜୀବନ ପଥ ଏ ଦେହର ଦିଅ ଛଳ କପଟ ବଳେଇ ଦିଅ ତୁମରି ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୁ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୁ ଦାସାନୁ ଦାସର ଦାସ। ମାନ୍ୟବର, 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 ସମସ୍ତେ ବସିଯାଆନ୍ତୁ। ମାନ୍ୟବର, ଆମ୍ଭେ ଆଜି ସ୍ୱଳ୍ପ ପ୍ରବଚନ ଦେବୁ। ମାନ୍ୟବର, ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ସମସ୍ତେ ଜାଣନ୍ତି ମାନ୍ୟବର, ଭଲ ପାଇବା କିଛି ଖରାପ କଥା ନୁହେଁ। ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ, ଭଗବାନ ଭକ୍ତକୁ, ପିତା ପୁତ୍ରକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ମାନେ ଲଭ କରନ୍ତି, ଲଭ କରନ୍ତି, ଲଭ କରନ୍ତି। ସେଥିପାଇଁ ମାନ୍ୟବର, ଆମ୍ଭ ଆଶ୍ରମର ସମସ୍ତ ମାନ୍ୟବର ମାନଙ୍କୁ କହୁଛି, ସମସ୍ତେ ସମସ୍ତଙ୍କୁ ଲଭ କରନ୍ତୁ, ଲଭ କରନ୍ତୁ, ଲଭ କରନ୍ତୁ, ମାନେ ଭଲ ପାଆନ୍ତୁ।
ଲାଗିବ ଯେ। ଜୟ ମା ଭାରତୀଙ୍କର, ଜୟ ମା ଭାରତୀଙ୍କର, ଜୟ ମା ଭାରତୀଙ୍କର।
ଭଲ ଚାଲିବ ବାପା, ଭଲ ଚାଲିବ। ବୁଝ ବସ୍ତ୍ୟା, ଆସନ୍ତା ଜନ୍ମାଷ୍ଟମୀକୁ ଠିକ ଆସିବ, ବାବାଙ୍କ ଆଣ୍ଠୁଆ ଗୋପାଳ ବେଶ ଦେଖିବ। ହବ ବସ୍ତିଆ, ହବ, ପିଲାପିଲି ଅତି ଶୀଘ୍ର ହେଇଯିବ।
ବାବା, ଏ ନୂତନ ତରୁଣୀ 8 ବର୍ଷ ହେଲାଣି, ହେଲେ ଆଙ୍କର ହଉନି। ଯାଅ, ବାବାଙ୍କୁ ମୁଣ୍ଡିଆ ମାର, ବାବାଙ୍କଠୁ ଆଶୀର୍ବାଦ ଗ୍ରହଣ କର।
କରୁଛି ଯାଉନ। ବାବା, ଏଇଠି କରୁଛି।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ କାଳୁ ମାଳୁ ଗେଞ୍ଜ ତାକୁ, ଗେଞ୍ଜ ତାକୁ, ଗେଞ୍ଜ।
ଲାଗିବ ଯେ।
ଓହୋ, କଥାଟା ଟିକେ ବୁଝ। ବାବା ସେଇଆ କହୁନାହାନ୍ତି।
ଆଉ କୋଉ କଥା କହୁଛନ୍ତି?
ବାବା କହୁଛନ୍ତି ଆମ୍ଭ ଆଶ୍ରମକୁ ଆସିବାକୁ ହେଲେ ଆଣ୍ଠୁ ଉପରକୁ, ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
ଓ, ଏଇ କଥା।
ହଁ, ଏଇ କଥା।
ହଉ।
ଏଥର ଯାଅ।
ବାବା, ଆସିଲି।
ଓମ୍ ହ୍ରିଂ କ୍ଲିଂ ଶ୍ଲିଂ କୁଚୁ କୁଚୁ କୁଡୁ କୁଡୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ ତାକୁ, ଖୋଲ।
ଇଏ ବାବା କଣ ଖୋଲିବା କଥା କହିଲେଣି, ମତେ ଲାଜ ଲାଗିବ।
ଲାଜ ଲାଗିବ ନା ଆଉ କିଛି? ଖାଲି ଅର୍ଥକୁ ଅନର୍ଥ କରୁଛ। ବୁଝିଲ ତରୁଣୀ, ବାବା କହୁଛନ୍ତି ଏମିତି ଦୂରେଇ ଠିଆ ନ ହୋଇ ଗରୁଡ଼ ଖମ୍ବକୁ କୁଣ୍ଢେଇ ଆଶୀର୍ବାଦ କଲା ପରି ବାବାଙ୍କୁ ମଧ୍ୟ ଜାବୁଡ଼ିକି ଧର। ପାରିବନି? ପାରିବ ନା ଆଉ।
ଓ, ଏଇ ନାଇଁ ନାଇଁ, ମୁଁ ପାରିବିନି।
ନହେଲେ ତମେ ମା ହବ କେମିତି? ଟେଷ୍ଟ ପରୀକ୍ଷାରେ ପଛଘୁଞ୍ଚା ଦେଲଣି, ଆଉ ବୋର୍ଡ ପରୀକ୍ଷାରେ ପାସ୍ କରିବ କଣ? ମୋର ତ ଖାଲି।
ଠିକ ଅଛି, ମୁଁ ଏଥର ରାଜି।
ହଉ, ଏଥର ଯାଅ।
ସଜନା ଦି ରାତ ସଜନା ଦି ହାତ ସଜନା ଦି ରାତ ସଜନା ଦି ହାତ ନୈନା ବିਚ ସଜନା ਦੇ ਲਾਈ ਜਾ ਪਸਾਰ ਬਣ ਮੈਂ ਬਲ ਖਾਵਾਂ ਸੁਨਾਵਾਂ, ਮੈਂ ਬਲ ਖਾਵਾਂ ਸੁਨਾਵਾਂ, ਤੇਰੇ ਤੋਂ ਬਚਣਾ। ਮੈਂ ਨਾਗਣ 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 ਪਿਆਸ ਨੱਚਣਾ। ਨਾਗਣ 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 ਪਿਆਸ ਨੱਚਣਾ।
କାଟିଦେବି।
ଓହୋ।
ଶଳାକୁ ମୁଥ ମାରି ମାରି ତୋ ଛାତି ଟୋଲା କରିଦେବି।
ହଁ। ହଉ ହଉ।
ମୋ ଗଛର ଫଳକୁ ମୁଁ ସାଇତିଛି ମୋ ପାଇଁ ନା ତମ ପାଇଁ?
ମୋର ତ ଖାଲି ହଏ ବୁଢା ବାବୁ, ତମ ଗଛରେ ଫଳ ସିନା ଫଳିଛି, ହେଲେ ଫଳ ଭିତରେ ପୁରା ମଞ୍ଜିଟା ରହୁନି।
ଏ ନ ରହୁ, ମୋର ଆଉ ଦରକାର ନାହିଁ।
ଲଙ୍ଗଳ ମୁନରେ ଲାଡ଼ ନଥିବ।
ଆ?
ଲଙ୍ଗଳ ମୁନରେ ଲାଡ଼ ନଥିବ।
ଦେଖିବୁ?
ଦେଖା ନା ପୁଅ, ସାବୁଳିଆ ଗାଁ ଟୋକା, ନଈ ପଡ଼ିଲେ ସରୁ ପରା କାଟିଦେବି।
ତାହେଲେ ଆଜି ତୋଠି ପରୀକ୍ଷା କରିବି। ଦେଖେ, ଲଙ୍ଗଳ ଏବେ ବି ଚକଚକ ହଉଛି।
ହଉ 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 ହଉ।
ଜୀବନ ପଥେ ଦେହ ରଥେ ବସିଛ ରେବତୀ କାନ୍ତ। ଜୀବନ ରଥେ ବସିଛ ରେବତୀ କାନ୍ତ।
ଜୟ।
କ୍ରୋଧ ଶାନ୍ତ କର ବତ୍ସ, କ୍ରୋଧ ଶାନ୍ତ କର। ମାନ୍ୟବର, ମାନ୍ୟବର, ମାନ୍ୟବର।
ହେଲେ ବାବା, ମୋ ସ୍ତ୍ରୀ ବିଛଣା।
ବତ୍ସ ଗଙ୍ଗା, ବିଛଣାକୁ ଡାକିଦିଅ ବତ୍ସ।
ଆଲୋ ଏ ବିଞ୍ଚଣା, ବିଞ୍ଚଣା। ଇଏ ତମ ଏ ବୃଦ୍ଧ କଣ ତମ ବାପା ନା ଶ୍ୱଶୁର?
ତୁ ତ ଏଠିକି ଆସି ପୁରା ସାଇଜି ହେଇଯାଇଛୁ। ହାଁ, କାଲି ଅଧରାତିରେ ମତେ ବିଛଣାରେ ଏକୁଟିଆ ଛାଡ଼ି ତୁ ଆସି ଏଠି। ଶଳା, ମୁଁ ଯେତେବେଳେ ରାତିରେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଡ଼ଟା ବୁଲେଇ ଦେଇଛି।
ଶଳା ପୈତୃକ ସମ୍ପତ୍ତି ସିମେଣ୍ଟ ଚଟାଣରେ ମାଡ଼ ହୋଇ ଆଘାତ ଲାଗିଥିବ।
ତମେ କାହିଁକି ମଝିରେ ଷଣ୍ଢ ପୁରଉଛ? ହାଁ? ଏ ବିଛଣା।
କଣ?
ଯା, ଘରକୁ ଯିବା, ଚାଲ ଚାଲ, ଘରକୁ ଯିବା।
ଘରକୁ ଗଲେ ତମେ କଣ ପୁଅ ଦବ? ଏଠି ରହିଲେ ମତେ ଖାଇବା ପିଇବା ମିଳିବ, ଘର ମିଳିବ, ଆଉ ଆର ବର୍ଷକୁ ପୁଅ ନେଇ ଘରକୁ ଯିବି।
ଆଲୋ, ତା ବୋଲି ତୁ ଏଠି?
ହଁ, ହେଇଟି।
ହଁ।
ବାବା ସାକ୍ଷାତ ଆଣ୍ଠୁଆ ଗୋପାଳ।
ସତେ ତ?
ଆସ, ମୁଣ୍ଡିଆ ମାରିବା।
ହରି।